ପ୍ରକୃତରେ ତଦନ୍ତ ଠିକ ବାଟରେ ଚାଲିଛି ତ କ୍ରାଇମବ୍ରାଞ୍ଚର?
ମୁଁ ତ CBI ତଦନ୍ତ ଫେଭରରେ ଅଛି। ମୁଁ କାହିଁ କ୍ରାଇମବ୍ରାଞ୍ଚ କଲା, ଭଲ କଲା, ଖରାପ କଲା କହିଯିବି?
ଅରୁଣ ବୋଥ୍ରା ନିଜକୁ କ୍ଲିନ୍
ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ବି CBI ତଦନ୍ତ ସପକ୍ଷରେ ଅଛି।
ଆଜ୍ଞା, ଏଇ ଯୋଉମାନଙ୍କୁ କରାଯାଉଛି ଏବେ ଗୋଟିଏ ପରେ ଗୋଟିଏ ସାକ୍ଷ୍ୟ ଗ୍ରହଣ,
ମୁଁ କିଛି କହିପାରିବିନି। ମୁଁ CBI ତଦନ୍ତ ହେଲେ ଯାଇ ଖୁସି ହେବି, ଆଉ ନହେଲେ କୌଣସି ତଦନ୍ତ ପ୍ରକ୍ରିୟା ବିଷୟରେ ମୁଁ କିଛି କହିବି ନାହିଁ।
ଏଥିରେ କିନ୍ତୁ ହଉନି କି ଠିକ? ଆଜ୍ଞା।
ମୋର ଗୋଟିଏ ମାତ୍ର ଦାବି, CBI ତଦନ୍ତ।
ଦାଦା, ଗୋଟେ ବୋଥ୍ରା ବାବୁ ନିଜକୁ କ୍ଲିନଚିଟ୍ ଦେଲା ଭଳିଆ ଗୋଟେ ଟ୍ୱିଟ୍ କରିଛନ୍ତି, ଯୋଉମାନଙ୍କ ଇନଭେଷ୍ଟିଗେସନରେ ନାହିଁ
ଛାଡ଼ନ୍ତୁ, ଛାଡ଼ନ୍ତୁ। ମୋ ମାନେ ସେ ଗୋଟିଏ ସରକାରର, ଗୋଟିଏ ଦଳର ମୁଖପାତ୍ର ଭଳିଆ ବ୍ୟବହାର କରି ଆସିଛନ୍ତି ଏବଂ ସେ ସେଇ ଦଳ ପ୍ରତି ଆଜି ପର୍ଯ୍ୟନ୍ତ ବି ତାଙ୍କର ସ୍ପର୍ଦ୍ଧା ଅଛି ଆଉ ସେଇ ଦଳର ଲୋକମାନଙ୍କୁ ବଞ୍ଚେଇବା ପାଇଁ ଏସବୁ କଥା କହୁଛନ୍ତି।
ଦଳ ପାଇଁ ତଦନ୍ତ ଠିକ ହେଲା ନାହିଁ,
ନାଇଁ, ଗୋଟିଏ ଦଳୀୟ ସରକାରରେ ଦଳର ଲୋକମାନଙ୍କୁ ବଞ୍ଚେଇବା ପାଇଁ, କିଛି IAS ଅଫିସରକୁ ବଞ୍ଚେଇବା ପାଇଁ, କିଛି IPS ଅଫିସରକୁ ବଞ୍ଚେଇବା ପାଇଁ ସବୁ କିଛି କରାଗଲା। ଆଉ
ତାମାନେ ଏବେ ଅଫିସର ମାନେ ବି ତଦନ୍ତ ପରିସରଭୁକ୍ତ ରହିବେ?
ହବା କଥା, ନିଶ୍ଚିତ ଭାବରେ ହବା କଥା। ମୁଁ ବିଧାନସଭାରେ ତ ସେମାନଙ୍କର ନାଁ ବି କହିଛି ସେମାନଙ୍କର।
ସେମାନଙ୍କୁ ତ CBI ତଦନ୍ତ।
କୋଉ କୋଉ ମାନେ ଏଥିରେ ସାମିଲ ଆକ୍ଚୁଆଲି?
ନାଇଁ, ମୁଁ ନାଁ ଏଠି କହିବିନି।
କାହା କାହା? ନାଇଁ ନା ନାଇଁ, ବିଧାନ ନାଇଁ, ଆମେ ଓଭରାଲି କେବଳ ଯେ ଯୋଉମାନେ ସାକ୍ଷୀ ଥିଲେ ସେମାନେ ନା ଯେ ତଦନ୍ତ କରୁଥିଲେ ସେ ଅଫିସର ମାନେ?
ମୁଁ ବିଧାନସଭାରେ କହିଛି, ଆପଣ ବିଧାନସଭା ରେକର୍ଡ ବାହାର କରନ୍ତୁ। ନାଇଁ, ମୁଁ ତ ନାଁ ଦେଇଦେଇଛି, ମୁଁ କୌଣସି ଲୁଚା ଛପା ରଖିନାହିଁ।
ଆଜ୍ଞା,
ବିଧାନସଭାରେ ମୁଁ ସେମାନଙ୍କର ନାଁ ଅତ୍ୟନ୍ତ ସ୍ପଷ୍ଟ ଭାବରେ ତାଙ୍କର ପଦବୀ ସହିତ ଉଲ୍ଲେଖ କରିଛି।
ଅଫିସର ମାନଙ୍କୁ
ହଁ, ଉଲ୍ଲେଖ କରିଛି ଏବଂ ପଲିଟିସିଆନ୍ ଯେଉଁମାନଙ୍କର ବି ମୋର ସନ୍ଦେହ ଥିଲା, ତାଙ୍କ ନାଁ ବି ଉଲ୍ଲେଖ କରିଛି, ଏମାନେ ହତ୍ୟାର ଷଡ଼ଯନ୍ତ୍ରରେ ଥିଲେ ବୋଲି, ଆଉ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା କଥା।
ସତ ପଦାକୁ ଆସିବ।
ସବୁ ସତ ପୁରା ପଦାକୁ ଆଇବା କଥା, କେଉଁମାନେ ଥିଲେ, କ'ଣ ଥିଲେ, କ'ଣ ନାହିଁ, କ'ଣ କ'ଣ ଘଟଣା ଘଟିଥିଲା, ସବୁ ଗୁଡ଼ାକ ଲୋକଲୋଚନକୁ ଆସିବା କଥା।